ମାର୍ଗଶିର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ଗତକାଲିଠାରୁ ଶ୍ରୀମନ୍ଦିରରେ ଦେବ ଦୀପାବଳି ଆରମ୍ଭ ହୋଇଛି। ଶ୍ରୀଜୀଉମାନଙ୍କୁ ଏହି ଅବସରରେ ଶ୍ରାଦ୍ଧ ବେଶ କରାଯାଇଥିଲା। ଏହି ପର୍ବରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ଶ୍ରାଦ୍ଧ ଏବଂ ଦୀପଦାନ କରିଥିଲେ। ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପ୍ରତିପଦା ତିଥି 3 ଦିନ ଧରି ଶ୍ରୀମନ୍ଦିରରେ ଦେବ ଦୀପାବଳି ପାଳିତ ହେଉଛି। ଗତକାଲି ମାର୍ଗଶିର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଦ୍ୱିତୀୟ ଭୋଗମଣ୍ଡପ ପରେ ମଇଲମ କରାଯାଇଥିଲା। ଏହାପରେ ପାଳିଆ ପୁଷ୍ପାଳକ ପ୍ରଭୁଙ୍କୁ ଶ୍ରାଦ୍ଧ ବେଶ କରିଥିଲେ।
ଜଗନ୍ନାଥ ମହାପ୍ରଭୁ ଏଠି ମାନବୀୟ ଲୀଳା କରୁଛନ୍ତି। ତେଣୁକରି ଆମର ତାଙ୍କରି ପଦ ଅନୁକରଣ, ତାଙ୍କର ନୀତିକାନ୍ତି ସବୁଥିରେ ସେଇ ପଦ ଅନୁକରଣ କରି ଆମେ ସବୁ ଚାଲିଛୁ। ଆଜି ହେଉଛି କଶ୍ୟପ ଅଦିତିଙ୍କର ଶ୍ରାଦ୍ଧ ଉତ୍ସବ, କାଲି ହେଉଛନ୍ତି ଦଶରଥ ମହାରାଜ ଆଉ କୌଶଲ୍ୟା। ପରଦିନ 3 ଦିନ କାଳ ଚାଲିବ ଏଇଠି। ପରଦିନ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା ରାଣୀ ଏବଂ ନନ୍ଦ ଯଶୋଦା, ଦେବକୀ ବସୁଦେବ, ଏ ସମସ୍ତଙ୍କୁ ମହାପ୍ରଭୁ ନିଜେ ଶ୍ରାଦ୍ଧ କରୁଛନ୍ତି। ତେଣୁକରି ଏ ସମାଜକୁ ମହାପ୍ରଭୁ ଏତିକି ଦିଗ୍ଦର୍ଶନ ଦେଉଛନ୍ତି ଯେ ଦେଖ, ମୁଁ ମଧ୍ୟ ବି ଯଦି ଏଇ ପ୍ରକାର କରିପାରୁଛି, ତାହେଲେ ପିତୃପୁରୁଷମାନଙ୍କୁ ଆପଣମାନେ ଏ ପ୍ରକାର କରିକି ସବୁବେଳେ ଚାଲନ୍ତୁ। ଏଇ ଜିନିଷରେ ସବୁ କେତେବେଳେ ଆଉ ଆପଣ ବିଚ୍ୟୁତ ହୁଅନ୍ତୁ ନାହିଁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ନାଗପୁରୀ ଧଳା ସୂତା ଶାଢ଼ୀ ପରିଧାନ କରିଥିଲେ। ଶ୍ରୀ ଜଗନ୍ନାଥ ପିନ୍ଧିଥିବା ଶ୍ୱେତବର୍ଣ୍ଣ ବସ୍ତ୍ର ଧଡ଼ିରେ ନାଲି ରଙ୍ଗର କୁମ୍ଭ ପଡ଼ିଥିଲା। ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କ ବସ୍ତ୍ର ଧଡ଼ିରେ କଳା ରଙ୍ଗର କୁମ୍ଭ ପଡ଼ିଥିବା ବେଳେ ଦେବୀ ସୁଭଦ୍ରାଙ୍କ ଶାଢ଼ୀର ଧଡ଼ିରେ ହଳଦିଆ ରଙ୍ଗର କୁମ୍ଭ ପଡ଼ିଥିଲା। ଦାରୁବ୍ରହ୍ମଙ୍କ ଶ୍ରୀମସ୍ତକରେ ଶ୍ରୀ କପଡ଼ା ଆବୃତ କରାଯାଇଥିଲା। ପ୍ରଭୁ ଚଦର ପରିଧାନ କରିଥିଲେ। ଶ୍ରାଦ୍ଧ ବେଶରେ ବ୍ୟବହୃତ ବସ୍ତ୍ରକୁ କାଶୀ ଧଡ଼ିଆ ଲୁଗା କୁହାଯାଇଥାଏ। ଏହା ସହିତ ମହାପ୍ରଭୁ ସୁବର୍ଣ୍ଣ ତଡ଼ଗି, ନଳିଭୁଜ, ଚନ୍ଦ୍ରସୂର୍ଯ୍ୟ, କୁଣ୍ଡଳ, ଆଡ଼କାନି, ହରିଡ଼ାମାଳି, ଅଣ୍ଟା କମରପଟ୍ଟି ଲାଗି କରାଯାଇଥିଲା। ସନ୍ଧ୍ୟାଧୂପ ପରେ ଶୁଦ୍ଧସୁଆର ସେବକ ସିଂହାସନ ତଳେ ପାଣି ପକାଇ ପୋଛା ମାରିଥିଲେ। ଭଣ୍ଡାର ମେକାପ ଚାଉଳରେ ଗୋଟିଏ ଗଛ କରିଥିଲେ। ବଇଥା ରଖାଯାଇ ଘିଅରେ ବତି ଲଗାଯାଇଥିଲା। ପୂଜାପଣ୍ଡା ଚାଉଳ ସଂସ୍କାର କରିଥିଲେ। ପୂଜାପଣ୍ଡା ପତି ଓ ମୁଦିରସ୍ତ ସିଂହାସନ ଉପରକୁ ଯାଇ ବନ୍ଦାପନା କରିଥିଲେ। ତିନିଟି ମହାଦୀପରେ ବନ୍ଦାପନା କରାଯାଇଥିଲା। ତିନି ଜଣ ପାଳିଆ ପୂଜାପଣ୍ଡା ହାତରେ ମହାଦୀପ ଧରି ଜୟ ବିଜୟ ଦ୍ୱାର ପାଖରେ ଆସ୍ଥାନ ପଢ଼ିଆରି କରିଥିବା ଚାଉଳ ଗଛ ସଂସ୍କାର କରିଥିଲେ।
ଆଜି ଗୋଟେ ଭିନ୍ନ ବା ନିଆରା ଢଙ୍ଗରେ ମହାଦୀପ ପ୍ରଜ୍ୱଳନ ହେବ, ଯେଉଁ ମହାଦୀପ କି ନିଶାର୍ଦ୍ଧରେ ରାତିରେ ସନ୍ଧ୍ୟାଧୂପ ସରିଲା ପରେ ଆଜି ତିନି ଦେଉଳରେ ଜଳିବ। ବଡ଼ ଦେଉଳରେ ଗୋଟିଏ ଦେଉଳରେ ଶ୍ରୀବତ୍ସ ଖଣ୍ଡଶାଳାରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଏକାଦଶୀରେ ମହାଦୀପ ଜଳେ, କିନ୍ତୁ ତ୍ରିଦିବସାତ୍ମକ ଯେଉଁ ଦେବ ଦୀପାବଳି କହନ୍ତି, ସେ ଦେବ ଦୀପାବଳିରେ ଭୋଗମଣ୍ଡପ, ନାଟମଣ୍ଡପ ଏବଂ ବଡ଼ ଦେଉଳ ତିନି ଦେଉଳରେ ମହାଦୀପ ପ୍ରଜ୍ୱଳନ କରାଯିବ ଏବଂ ପ୍ରାସାଦ ମାଳା ଗୁଡ଼ିକ ପ୍ରଦୀପ ଦ୍ୱାରା ସୁଶୋଭିତ କରାଯାଇ ସାରିଲାଣି ସାନ୍ଧ୍ୟକାଳୀନ ଅବସରରେ, ଯେମିତିକି ମହାପ୍ରଭୁଙ୍କର ଦୀପଦାନ ଉତ୍ସବ ବା ନିଜର ପିତୃ ପିତାମହଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ଦୀପ ଉତ୍ସର୍ଗ କରିଛନ୍ତି। ଚୁନରା ସେବକମାନେ ସେ କାର୍ଯ୍ୟ ସମାପନ ବର୍ତ୍ତମାନ କରିସାରିଲେଣି। ଆଉ ରାତିରେ ଯେତେବେଳେ ମହାପ୍ରଭୁଙ୍କର ତଣ୍ଡୁଳରେ ବୃକ୍ଷ ନିର୍ମାଣ ହେଇକରି 28 ବତୀ ସଂସ୍କାର ହେବ ରତ୍ନ ସିଂହାସନ ନିକଟରେ, ତାହା ମହାଦୀପ ଆକାରରେ ତିନି ଦେଉଳରେ ଜଳିବ।
ଏହାପରେ ମହାଦୀପ କଳସ ଚୁନରା ସେବକଙ୍କୁ ଦିଆଯାଇଥିଲା। ଓଡ଼ିଆ ମଠ ଏବଂ ମନ୍ଦିର ପ୍ରଶାସନ ଦେଇଥିବା ତେଲ ଓ ଘିଅ ସହିତ ଚୁନରା ସେବକ ମନ୍ଦିର ଉପରକୁ ଯାଇ ଦୀପ ଜାଳିଥିଲେ। ଚନ୍ଦ୍ର ଉଦିଆ ଜାଳିବା ସମୟରେ ରାଜାଙ୍କୁ ଆଶୀର୍ବାଦ କରିଥିଲେ। ଅମାବାସ୍ୟା ଏବଂ ପ୍ରତିପଦା ତିଥିରେ ଏହି ନୀତି ମଧ୍ୟ ଶ୍ରୀମନ୍ଦିରରେ ପାଳିତ କରାଯିବ। ଏହା ବ୍ୟତୀତ ଗତ କିଛି ବର୍ଷ ହେବ ଶ୍ରୀ ଜଗନ୍ନାଥ ସେବା ସଂସ୍ଥାନ ଦ୍ୱାରା ଶ୍ରୀମନ୍ଦିର ସିଂହଦ୍ୱାରରେ ଦେବ ଦୀପାବଳି ଉତ୍ସବ ପାଳନ କରାଯାଉଛି। ଗତକାଲି ଏହି ଉତ୍ସବ ମହାସମାରୋହରେ ସିଂହଦ୍ୱାରରେ ପାଳନ କରାଯାଇଥିଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ଆପଣ ଯେଉଁ କଥା କହିଲେ, ମହାପ୍ରଭୁ ଅବତାରୀ ଭଗବାନଙ୍କର ଲୀଳାରେ ଭଗବାନ ତାହା ପ୍ରକାଶ କରୁଛନ୍ତି। ଆଜି ଯଦି ଆପଣ ଦେଖିବେ, ଦେବ ଦୀପାବଳିର ଉତ୍ସବ ଏଠି କେବଳ ଗୋଟିଏ ଦିନ ନୁହଁ, 3 ଦିନ ଧରି ଭଗବାନ ପାଳନ କରିବେ ଦେବ ଦୀପାବଳି। ନିଜେ ଶ୍ରାଦ୍ଧ ବେଶରେ ସୁସଜ୍ଜିତ ହେବେ ଏବଂ ଦୀପ ରୂପରେ ସ୍ୱୟଂ ଜନାର୍ଦ୍ଦନ ହିଁ ଏ କଥାକୁ କରନ୍ତି। ଭଗବାନ ନିଜେ ହିଁ ପିତା ହୁଅନ୍ତି, ନିଜେ ହିଁ ପୁତ୍ର ହୁଅନ୍ତି, ନିଜେ ହିଁ ସବୁକିଛି ଭଗବାନ ହେଇଛନ୍ତି। ତାର ବି ଗୋଟେ ପ୍ରକୃଷ୍ଟ ଉଦାହରଣ ଏଇ ବାର୍ତ୍ତା। କିନ୍ତୁ ଅବତାରୀ ଯେଉଁ କଥାଟା କହିଲେ, ଭଗବାନ ସବୁ। କାରଣ ଏଠି ଭଗବାନ ନିଜେ ସତ୍ୟଯୁଗର ଅବତାର ନେଉଛନ୍ତି, ତାଙ୍କର ମାତା ପିତାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି, ତ୍ରେତୟାର ମାତା ପିତାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି ଏବଂ ଦ୍ୱାପରର ମାତା ପିତାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି। କେବଳ ସେତିକି ନୁହଁ, ଭଗବାନ କଳିଯୁଗରେ ଯାହାଙ୍କୁ ନିଜର ମାନସ ପିତାମାତା ରୂପରେ ସ୍ୱୀକାର କରିଥିଲେ, ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା ରାଣୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି। ଆପଣ ଦେଖନ୍ତୁ, ଯେଉଁ କଥା କୁହାଯାଏ ସେଇ ହେଉଛନ୍ତି ରାମ, ସେଇ ହେଉଛନ୍ତି କୃଷ୍ଣ, ସେଇ ହେଉଛନ୍ତି ପରମବ୍ରହ୍ମ। ଏହା ଭଗବାନ ନିଜର ଲୀଳା ଦ୍ୱାରା ପ୍ରକାଶିତ କରୁଛନ୍ତି ଆଉ ଏଇ ଉତ୍ସବ ତାର ଗୋଟେ ପ୍ରକୃଷ୍ଟ ଉଦାହରଣ।
ଶ୍ରୀମନ୍ଦିର ଛତିଶା ନିଯୋଗ, ସମସ୍ତ ମଠାଧୀଶ ତଥା ସାଧାରଣ ଭକ୍ତ ସିଂହଦ୍ୱାରରେ ପ୍ରଦୀପ ଜାଳି ଉତ୍ସବ ମନାଇଥିଲେ। ରାଜ୍ୟ ତଥା ରାଜ୍ୟ ବାହାର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏହି ଉତ୍ସବରେ ଯୋଗ ଦେଇଥିଲେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।